ନିବେଶ କରିବ ତ ଓଡ଼ିଶା ଆସ। ଦିଲ୍ଲୀ ଏବଂ ମୁମ୍ବାଇ ପରେ ଏବେ ପୁଞ୍ଜି ଆଣିବାକୁ ସିଙ୍ଗାପୁର ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିବେଶକଙ୍କ ସହିତ ଆଲୋଚନା କରିବେ, ଓଡ଼ିଶାକୁ ଆଣିବେ ଶିଳ୍ପ। ତେବେ କାହିଁକି ନିବେଶକଙ୍କ ପ୍ରଥମ ପସନ୍ଦ ହେଉଛି ଓଡ଼ିଶା, ସେ କଥା ମଧ୍ୟ ମୋହନ ମାଝୀ ବେଶ ଭଲ ଭାବରେ ବୁଝାଇବେ। କହିଛନ୍ତି, ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ସିଙ୍ଗାପୁରର ବିଭିନ୍ନ ଶିଳ୍ପପତିଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରାଯିବ। ଓଡ଼ିଶାର ପ୍ରାକୃତିକ ଏବଂ ମାନବ ସମ୍ବଳ ଆଦି ବିଷୟରେ ଆଲୋଚନା ହେବ। ଶିଳ୍ପପତିଙ୍କୁ ପୁଞ୍ଜିନିବେଶ ଏବଂ ନିଯୁକ୍ତି ସୃଷ୍ଟି ପାଇଁ ନିମନ୍ତ୍ରଣ କରିବୁ। ଓଡ଼ିଶାର ପ୍ରାକୃତିକ ଏବଂ ଦକ୍ଷ ମାନବ ସମ୍ବଳ, ଶିଳ୍ପ ନୀତି ନେଇ ଜଣାଇବୁ। ଏଥିସହିତ କେମିକାଲ, ପେଟ୍ରୋକେମିକାଲ କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବୁ ବୋଲି ସିଏମ୍ କହିଛନ୍ତି। ତ ବଡ଼ କଥା ହେଉଛି କି କାହିଁକି ନିବେଶକଙ୍କ ପ୍ରଥମ ପସନ୍ଦ ଓଡ଼ିଶା ପାଲଟିଛି, ତ ଭିନ୍ନ ଭିନ୍ନ କାରଣ ଯେଉଁ କଥା କହିଛନ୍ତି। ଯେହେତୁ ଓଡ଼ିଶାରେ ଯେଉଁ ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ, ତାର କାରଣ ମଧ୍ୟ ସିଏମ୍ କହିଛନ୍ତି। ବିଭିନ୍ନ ଶିଳ୍ପପତିଙ୍କୁ ଓଡ଼ିଶା ପ୍ରତି କେମିତି ଆକୃଷ୍ଟ କରାଯିବ, ଓଡ଼ିଶାର ଯେହେତୁ ପ୍ରାକୃତିକ ଏବଂ ମାନବ ସମ୍ବଳ ବିଷୟରେ ଆମେ ସେମାନଙ୍କୁ ଅବଗତ କରାଇବୁ, ଜଣାଇବୁ। କେମିକାଲ, ପେଟ୍ରୋକେମିକାଲ କମ୍ପାନୀ ସହିତ ଆଲୋଚନା ହେବ। ଭିନ୍ନ ଭିନ୍ନ ଶିଳ୍ପ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନର ବ୍ୟବସ୍ଥା, ଅନ୍ୟ ରାଜ୍ୟଠାରୁ ଉତ୍ତମ ସୁବିଧା ଥିବା ପ୍ରୋତ୍ସାହନ ରହିଛି। ଓଡ଼ିଶାରେ ଶିଳ୍ପ ପାଇଁ ଜମି ରହିଛି, ଜଳ ରହିଛି, ବିଦ୍ୟୁତ ରହିଛି, ଭିତ୍ତିଭୂମି ମଧ୍ୟ ରହିଛି। ଏବଂ ଯେତେବେଳେ ଶିଳ୍ପ ସଂସ୍ଥା ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ତ କ'ଣ ସବୁ କାରଣ ରହିଛି ତା ମଧ୍ୟ ବେଶ ଭଲ ଭାବରେ ବୁଝାଇବେ। ତା ସହିତ ଆମ ପାଖରେ ମଧ୍ୟ ପଣ୍ୟ କାରବାର ପାଇଁ ଧାମରା, ପାରାଦୀପ, ଗୋପାଳପୁର ବନ୍ଦର ମଧ୍ୟ ରହିଛି। କେମିକାଲ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି ପାଇଁ ଅନୁକୂଳ ଆମ ପାଖରେ ବାତାବରଣ ମଧ୍ୟ ରହିଛି। ଓଡ଼ିଶାରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର, କୁଶଳୀ ଶ୍ରମିକ ଅଛନ୍ତି। ନୂଆ ଶିଳ୍ପନୀତି ଶିଳ୍ପାନୁଷ୍ଠାନ ପାଇଁ ଅଧିକ ଆଗ୍ରହର କେନ୍ଦ୍ରବିନ୍ଦୁ ମଧ୍ୟ। ରାଜ୍ୟରେ ଉପଲବ୍ଧ ବିପୁଳ ଖଣିଜ ପଦାର୍ଥ, ଅନ୍ୟ କଞ୍ଚା ମାଲ ମଧ୍ୟ ଉପଲବ୍ଧ ରହିଛି। ସେ ସମ୍ପର୍କରେ ସିଙ୍ଗାପୁରରେ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ବୁଝାଇବେ। ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। କେମିତି ଶିଳ୍ପପତିଙ୍କୁ ବୁଝାଯିବ, କ'ଣ ସବୁ କାରଣ ରହିଛି, ତାହା ମଧ୍ୟ ବେଶ ଭଲ ଭାବରେ ସିଏମ୍ କହିଛନ୍ତି। କେବଳ ସେତିକି ନୁହେଁ, ଜଳପଥ, ସ୍ଥଳପଥରେ ଦେଶ ବିଦେଶକୁ ରପ୍ତାନୀର ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି, ସୁଯୋଗ ମଧ୍ୟ ରହିଛି। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଗୋଟେ ଉତ୍ତମ ସମନ୍ୱୟ ମଧ୍ୟ ରହିଛି। ତ ଏସବୁ କାରଣ ପାଇଁ ଓଡ଼ିଶା ଦେଖିବା ହିଁ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିବ ବୋଲି କନଫିଡେଣ୍ଟର ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତ ବଡ଼ କଥା ହେଉଛି କି କାହିଁକି ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା? ତ ଯେମିତି ଆମେ ଯାହାକୁ ନେଇକି ଆଲୋଚନା କଲୁ, ବଡ଼ କଥା କି ଭିନ୍ନ ଭିନ୍ନ ଶିଳ୍ପ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ବ୍ୟବସ୍ଥା କଥା କୁହନ୍ତୁ, ଅନ୍ୟ ରାଜ୍ୟଠାରୁ ଉତ୍ତମ ସୁବିଧା ଥିବା ପ୍ରୋତ୍ସାହନ କଥା କୁହନ୍ତୁ, ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ, ଭିତ୍ତିଭୂମି ଆମ ପାଖରେ ସବୁ ପ୍ରକାର ଫ୍ୟାସିଲିଟିସ୍ ଉପଲବ୍ଧ ରହିଛି। କେବଳ ସେତିକି ନୁହେଁ, ପଣ୍ୟ କାରବାର ପାଇଁ ଧାମରା, ପାରାଦୀପ, ଗୋପାଳପୁର ବନ୍ଦର ରହିଛି। କେମିକାଲ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି ପାଇଁ ଅନୁକୂଳ ବାତାବରଣ ରହିଛି। ଓଡ଼ିଶାରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ରହିଛି, କୁଶଳୀ ଶ୍ରମିକ ମଧ୍ୟ ଅଛନ୍ତି। ଏସବୁ ଆମ ପାଖରେ ସୁବିଧା ରହିଛି, ଯାହା ଶିଳ୍ପପତିଙ୍କୁ ଅଧିକ ମାତ୍ରାରେ ଆକର୍ଷିତ କରିବ, ଆକୃଷ୍ଟ କରିବ, ଯେଉଁଥିପାଇଁ ସେମାନେ ପୁଞ୍ଜି ନିବେଶ ପାଇଁ ମନ ମଧ୍ୟ ବଳାଇବେ। କେବଳ ସେତିକି ନୁହେଁ, ନୂଆ ଶିଳ୍ପନୀତି ଶିଳ୍ପାନୁଷ୍ଠାନ ପାଇଁ ଅଧିକ ଆଗ୍ରହର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିବ ବୋଲି କହିଛନ୍ତି। ରାଜ୍ୟରେ ଉପଲବ୍ଧ ବିପୁଳ ଖଣିଜ ପଦାର୍ଥ ଏବଂ ଅନ୍ୟ କଞ୍ଚା ମାଲ, ଜଳପଥ, ସ୍ଥଳପଥରେ ଦେଶ ବିଦେଶକୁ ରପ୍ତାନୀର ସୁଯୋଗ ମଧ୍ୟ ଓଡ଼ିଶାରେ ରହିଛି, ଯାହା ଶିଳ୍ପପତିଙ୍କୁ ବହୁ ମାତ୍ରାରେ ଆମେ କହିପାରିବା ଆକୃଷ୍ଟ ମଧ୍ୟ କରିବ। ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ମନ ବଳାଇବେ। ତ ଏସବୁ କାରଣ, ତା ସହିତ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଗୋଟେ ଉତ୍ତମ ସମନ୍ୱୟ ମଧ୍ୟ ରହିଛି। ତ ଏ ଉତ୍ତମ ସମନ୍ୱୟ ଯୋଗୁଁ ଏହା ସମ୍ଭବ ହୋଇପାରିବ। ସେଥିପାଇଁ ଓଡ଼ିଶା ଆସିବାକୁ ଶିଳ୍ପପତିମାନେ ମନ ବଳାଇବେ ବୋଲି କନଫିଡେଣ୍ଟର ସହିତ ମଧ୍ୟ କହିଛନ୍ତି। ତ କାହିଁକି ଶିଳ୍ପପତିମାନେ ପ୍ରଥମ ପସନ୍ଦ? ତ ବଡ଼ କଥା କି ଅନ୍ୟ ରାଜ୍ୟଠାରୁ ଆମର ଅଧିକ ଉତ୍ତମ ସୁବିଧା ଥିବାର ପ୍ରୋତ୍ସାହନ ମିଳିବ। ଶିଳ୍ପ ପାଇଁ ଜମି ରହିଛି, ଜଳ, ବିଦ୍ୟୁତ, ଭିତ୍ତିଭୂମି ଏସବୁ ସେମାନଙ୍କୁ ସୁବିଧାରେ ଦିଆଯିବ। ପଣ୍ୟ କାରବାର ପାଇଁ ଧାମରା, ପାରାଦୀପ, ଗୋପାଳପୁର ବନ୍ଦର ମଧ୍ୟ ରହିଛି। ତା ସହିତ କେମିକାଲ, ଗ୍ରୀନ୍ ଏନର୍ଜି, ପେଟ୍ରୋକେମିକାଲ ପାଇଁ ଅନୁକୂଳ ବାତାବରଣ ମଧ୍ୟ ରହିଛି। ତ ଏସବୁ କାରଣ ପାଇଁ ନିବେଶକଙ୍କର ପ୍ରଥମ ପସନ୍ଦ ପାଲଟିବ ଓଡ଼ିଶା। ଓଡ଼ିଶାର ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର, କୁଶଳୀ ଶ୍ରମିକ ଅଛନ୍ତି।
ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ଼ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆମ ସହିତ ଅଜେଶ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ମୋହନ ସରକାର ଯେତେବେଳେ ଗୋଟେ ବଡ଼ ଯୋଜନା କରୁଛନ୍ତି, ଓଡ଼ିଶାକୁ ଆସିବ ବଡ଼ ନିବେଶ। ଆସନ୍ତା ବର୍ଷ ଜାନୁଆରୀରେ ଆୟୋଜିତ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ତା ପୂର୍ବରୁ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କୁ ଆଣିବାକୁ, ଶିଳ୍ପ ଆଣିବାକୁ ରାଜ୍ୟ ସରକାର ଯେତେବେଳେ ଉଦ୍ୟମ କରିଛନ୍ତି, ବଡ଼ କଥା ହେଉଛି କି ଆମେ କହିପାରିବା କି ଆମ ପାଖରେ ଯେଉଁ ସୁବିଧା ରହିଛି, ଫ୍ୟାସିଲିଟିସ୍ ରହିଛି, ତ ପ୍ରଶ୍ନ ଉଠୁଛି କାହିଁକି ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯେହେତୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି, ଏହି ସମୟରେ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ଯେଉଁଭଳି ଭାବେ କହୁଥିଲେ କି chemicals, petrochemicals, semiconductor, food processing, skill development, ଏହି କ୍ଷେତ୍ର ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ଫୋକସ୍ ରହିବ। ଆପଣ ଦେଖିବେ ସିଙ୍ଗାପୁରରେ ମଧ୍ୟ ଏଭଳି ଏକ ବିଜନେସ୍ ପ୍ଲେସ୍ ଯେଉଁଠାରେ କି ଏଇ ଯେଉଁ କ୍ଷେତ୍ର କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କର ମଧ୍ୟ ସିଙ୍ଗାପୁର ମଧ୍ୟ ଏ କ୍ଷେତ୍ରରେ ଏକ୍ସପର୍ଟାଇଜ୍ ହୋଇଛି। ଆଉ ଓଡ଼ିଶା ମଧ୍ୟ ଏହି କ୍ଷେତ୍ରରେ ବେଶ ଆଗକୁ ମଧ୍ୟ ବଢ଼ିଛି। ଯେଉଁ ନୂଆ ଶିଳ୍ପ ନୀତି 2022 IPR ଆସିଥିଲା, ସେ ସମୟରେ ମଧ୍ୟ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି। ନୂଆ ନୂଆ ଭିନ୍ନ ଭିନ୍ନ ଶିଳ୍ପ ପାଇଁ ଭିନ୍ନ ଭିନ୍ନ ପଲିସି, ଇନସେଣ୍ଟିଭ୍ ବ୍ୟବସ୍ଥା, ଅନ୍ୟ ରାଜ୍ୟଠୁ ମଧ୍ୟ ଇନସେଣ୍ଟିଭ୍ ବ୍ୟବସ୍ଥା ମଧ୍ୟ ଭଲ ରହୁଛି। ଏବଂ ଦେଖିବେ ରାଜ୍ୟରେ ନିବେଶ କଲେ ନିବେଶକାରୀଙ୍କୁ କ'ଣ ଅଧିକ ସୁବିଧା ମିଳିବ, ଅନ୍ୟ ରାଜ୍ୟ ତୁଳନାରେ ଅଧିକ କ'ଣ ସୁବିଧା ଯୋଗାଇ ଦିଆଯିବ, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଯେଉଁ ଟିମ୍ ଯାଇଛନ୍ତି ସେମାନେ ନିବେଶକଙ୍କୁ ବୁଝାଇବେ। ଆପଣ ଦେଖନ୍ତୁ କେମିକାଲ୍ସ, ପେଟ୍ରୋକେମିକାଲ୍ସ କଥା କୁହନ୍ତୁ, ଜୁରଙ୍ଗ ମଧ୍ୟ ଯିବେ, ଯେଉଁ ରହିଛି କ୍ୟାପିଟାଲ ଜୁରଙ୍ଗ ରିଜିଅନ୍ ଯେଉଁ ରହିଛି, ପେଟ୍ରୋକେମିକାଲ ରିଜିଅନ୍ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯିବେ। ସେଠାରେ ପେଟ୍ରୋକେମିକାଲ ହବ୍ କୁହାଯାଉଛି ସିଙ୍ଗାପୁର ଜୁରଙ୍ଗ ପେଟ୍ରୋକେମିକାଲ ରିଜିଅନ୍ ଯେଉଁଟା, ସେଠାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ନିଜେ ମଧ୍ୟ ପରିଦର୍ଶନ କରିବେ, ସେଠାକାର ସ୍ଥିତି ଦେଖିବେ ଏବଂ ସେଠି ଆଲୋଚନା ମଧ୍ୟ କରିବେ। ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଓଡ଼ିଶା ମଧ୍ୟ ବେଶ ଆଗକୁ ମଧ୍ୟ ବଢ଼ିଛି। ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା ହୋଇଛି ଏବଂ ସିଙ୍ଗାପୁର ସହିତ ଓଡ଼ିଶାର ମଧ୍ୟ ପୂର୍ବରୁ ମଧ୍ୟ ସମ୍ପର୍କ ରହିଛି। ତେଣୁ ଓଡ଼ିଶାର ଯେହେତୁ କୁଶଳୀ ଯୁବକମାନେ ରହିଛନ୍ତି, ସ୍କିଲ୍ ଯୁବକମାନେ ରହିଛନ୍ତି, ତେଣୁ ଯଦି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଅଧିକ ମଧ୍ୟ ଏଠାରେ ଇନଭେଷ୍ଟମେଣ୍ଟ ଆସୁଛି, ତେଣୁ ଓଡ଼ିଶାରେ ମଧ୍ୟ ତାଠୁ ଦେଖିବେ ଅଧିକ ସ୍କିଲ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଉ କେଉଁଠି ଖୋଜିବାକୁ ପଡ଼ିବ ନାହିଁ କମ୍ପାନୀରେ। ତେଣୁ ଓଡ଼ିଶାର ଯେଉଁ ସ୍କିଲ୍ ଯୁବକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇପାରିବ। ଅନ୍ୟ ଯେଉଁ ସେକ୍ଟର କଥା କୁହାଯାଉଛି, ଫୁଡ୍ ପ୍ରୋସେସିଂ କଥା କୁହାଯାଉ, କେମିକାଲ୍ସ, ପେଟ୍ରୋକେମିକାଲ୍ସ କଥା କୁହାଯାଉ, ଯେଉଁ ସିଙ୍ଗାପୁରରେ ଯେଉଁ ଏକ୍ସପର୍ଟାଇଜ୍ ଯେଉଁ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ତା ପାଇଁ ସ୍ୱତନ୍ତ୍ର ପଲିସି ମଧ୍ୟ ରହିଛି। ସେ ପଲିସି ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରାଇବେ।
ଅଜେଶ, ସମସ୍ତଙ୍କ ନଜର ରହିଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଟିମ୍ ଯାଇଛନ୍ତି, ଫୋକସରେ ରହିପାରେ କି ଆପଣ ଯେମିତି କହୁଛନ୍ତି କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି, ଦକ୍ଷତା ବିକାଶ କ୍ଷେତ୍ର, ସେହିପରି ଓଡ଼ିଶାର ଧାମରା, ପାରାଦୀପ, ଗୋପାଳପୁର ବନ୍ଦର ଯେହେତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି, ଆମଦାନୀ ରପ୍ତାନୀ ପାଇଁ ଇଏ କେତେ ଉପଯୋଗୀ ସେ ବାବଦରେ ଏକ ଡକ୍ୟୁମେଣ୍ଟାରୀ ମଧ୍ୟ ପ୍ରଦର୍ଶିତ ମଧ୍ୟ କରାଯିବ।
ଯେତେବେଳେ କି ବିଜନେସ୍ ଟୁ ବିଜନେସ୍ ମିଟିଂ ହେବ, ରୋଡ ଶୋ ହେବ, ସେଇ କ୍ରମରେ।
ଆମେ କହିପାରିବା କି ଶିଳ୍ପପତିମାନଙ୍କୁ ଶିଳ୍ପ ନେଇକି ଗୋଟେ ଆକୃଷ୍ଟ କରିବ ସେମାନଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଅନ୍ୟ ଯେଉଁ ଟିମ୍ ଯାଇଛନ୍ତି ସେମାନେ ଓଡ଼ିଶାର ପୁରା ମ୍ୟାପ୍ ମଧ୍ୟ ପ୍ରଦର୍ଶିତ କରିବେ। ଓଡ଼ିଶାରେ କେଉଁ କେଉଁ କ୍ଷେତ୍ରରେ କ'ଣ ଦିଆଯାଉଛି ସୁବିଧା ସୁଯୋଗ, କ'ଣ ଇନସେଣ୍ଟିଭ୍ ବ୍ୟବସ୍ଥା ରହିଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଓଡ଼ିଶା କେତେ ଆଗକୁ ଯାଇଛି, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, କେମିକାଲ୍ସ, ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ରାଜ୍ୟ ସରକାର ବର୍ତ୍ତମାନ କ'ଣ ସୁବିଧା ସୁଯୋଗ ଦେଉଛନ୍ତି, ଆଉ ଏଠାରେ ଯଦି ସେଇ କ୍ଷେତ୍ରରେ ନିବେଶ କରନ୍ତି ତାହେଲେ ଅଧିକ କ'ଣ ସୁବିଧା ସୁଯୋଗ ଦିଆଯିବ, ସେ ତମାମ କ୍ଷେତ୍ରରେ ମଧ୍ୟ ପ୍ରଦର୍ଶିତ ମଧ୍ୟ କରିବେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍। ବିଶେଷ କରି ଆପଣ ଯେମିତି କହିଲେ ଧାମରା, ପାରାଦୀପ, ଗୋପାଳପୁର ବନ୍ଦର ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇସାରିଛି, ତେଣୁ ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବର୍ତ୍ତମାନ ବେଶ ଆଗକୁ ମଧ୍ୟ ବଢ଼ିଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଏଠି ଯଦି ବନ୍ଦର ଭିତ୍ତିକ ଯେହେତୁ ବର୍ତ୍ତମାନ ଆଉ ସମସ୍ୟା ନାହିଁ, ସମ୍ପୂର୍ଣ୍ଣ ଏ ତିନି ବନ୍ଦର କାର୍ଯ୍ୟକ୍ଷମ ହୋଇସାରିଛି, ତେଣୁ ଏ କ୍ଷେତ୍ରରେ ମଧ୍ୟ ଯଦି ଦେଖିବେ ରପ୍ତାନୀ ଆମଦାନୀ କ୍ଷେତ୍ରରେ ମଧ୍ୟ ବେଶ ସୁବିଧା ମଧ୍ୟ ହେବ ଏବଂ କେତେ ଉପଯୋଗୀ ହେବ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ ମଧ୍ୟ କରାଯିବ। ଆଉ ବଡ଼ କଥା ହେଉଛି ଯେତେବେଳେ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଏହି 5 ମାସ ରାଜ୍ୟ ସରକାରଙ୍କ ଯେଉଁ ତଥ୍ୟ କହୁଛି, ପାଖାପାଖି 50,000 କୋଟି ଟଙ୍କାର ନିବେଶ ଆସିସାରିଛି। ଏବଂ ଦେଖନ୍ତୁ, ବମ୍ବେ ଏବଂ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ୍ ଶୋ କରିଥିଲେ, ବଡ଼ ନିବେଶର ମଧ୍ୟ ପ୍ରତିଶ୍ରୁତି ମିଳିଛି। ବେଦାନ୍ତ 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ ବୋଲି କହିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜଏଣ୍ଟ ଭେଞ୍ଚରରେ ସେମାନେ ଆସିବେ, କେଉଁଝରରେ ବଡ଼ ଶିଳ୍ପ ପ୍ରତିଷ୍ଠା କରିବେ, ତା ମଧ୍ୟ ପ୍ରତିଶ୍ରୁତି ମିଳିଲା। ଯେହେତୁ ମୁମ୍ବାଇ ଦିଲ୍ଲୀ ପରେ ଯେହେତୁ ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଯାଉଛନ୍ତି, ଆଉ ପୁଣି ସିଙ୍ଗାପୁର ଭଳି ଦେଶ, କାରଣ ପୂର୍ବରୁ ମଧ୍ୟ
ଆଉ ଏକ ପ୍ରଶ୍ନ ମଧ୍ୟ ଅଜେଶ, ଯେତେବେଳେ ଅନେକ ଦେଶ ରହିଛି, କିନ୍ତୁ ସିଙ୍ଗାପୁରକୁ କାହିଁକି ମୁଖ୍ୟମନ୍ତ୍ରୀ ଚୁଜ୍ କଲେ? କାହିଁକି ସିଙ୍ଗାପୁର ଇନଭେଷ୍ଟର୍ସ ମିଟ୍ ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସିଙ୍ଗାପୁର ବିଦେଶ ସିଙ୍ଗାପୁର ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ୟୁରୋପିଆନ କଣ୍ଟ୍ରି ମଧ୍ୟ ଦେଖିବେ, ରୋଡ ଶୋ ମଧ୍ୟ କରିବେ, ଇନଭେଷ୍ଟର ମିଟ୍ କରିବେ।
ଟିକେ ଅଟକେଇବି ଅଜେଶ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
କିନ୍ତୁ
ଡକ୍ଟର ପ୍ରଭାସ ମିଶ୍ର ଅର୍ଥନୀତିଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବଡ଼ ବଡ଼ ଶିଳ୍ପ ସଂସ୍ଥା, ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ମନ ବଳାଉଛନ୍ତି। କାହିଁକି ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ବର୍ତ୍ତମାନ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି? ପ୍ରମୁଖ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କେତେ ଗୁଡ଼ିଏ କାରଣ ରହିଛି ଯୋଉଟା ଓଡ଼ିଶାରେ ପ୍ରାକୃତିକ ସମ୍ବଳ ଅନେକ ଭାବରେ ପରିପୂର୍ଣ୍ଣ ହେଇକିରି ଅଛି। ଆପଣ ଦେଖିବେ, ଖଣିଜ ସମ୍ପଦଠୁ ଆରମ୍ଭ କରି ଆମର ଗୋଟେ ଲମ୍ବା କୋଷ୍ଟ ଲାଇନ ଗୋଟେ ମଧ୍ୟ ଅଛି। ତେଣୁ ଅନେକ ଗୁଡ଼ିଏ ସୁବିଧା ଓଡ଼ିଶାରେ ଅଛି, ଯୋଉଟା କି ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ଯୋଉମାନେ ଚାହିଁଥିଲେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ କରିବା ଲାଗି, କିନ୍ତୁ କୌଣସି କାରଣବଶତଃ ପାଇନଥିଲେ। ତେଣୁ ଓଡ଼ିଶାର ଯେତିକି ପ୍ରାକୃତିକ ସମ୍ପଦ ଅଛି, ସେଗୁଡ଼ିକ ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବେ ବିନିଯୋଗ ହେଇପାରିନାହିଁ। ଯେହେତୁ ବିନିଯୋଗ ହେଇପାରିନାହିଁ, ତେଣୁ ଓଡ଼ିଶାରେ ଲୋକମାନେ ମଧ୍ୟ ଶିକ୍ଷିତ ଅଛନ୍ତି ଏବଂ ଯୁବବର୍ଗ ମଧ୍ୟ କାମ କରିବାକୁ ରେଡି, ପ୍ରସ୍ତୁତ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ଓଡ଼ିଶାରେ ଗୋଟେ ଅନେକ ଗୁଡ଼ିଏ ସମ୍ଭାବନା ରହିଛି ଯେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ।
ଡକ୍ଟର ପ୍ରଭାସ ମିଶ୍ର, ଦକ୍ଷିଣ ଏସିଆର ସିଙ୍ଗାପୁର ଦେଇ ସବୁଠାରୁ ଅଧିକ ପୁଞ୍ଜିନିବେଶ ହୋଇଛି। ଗତ 5 ବର୍ଷରେ ଆମେ ଦେଖିଛୁ ସିଙ୍ଗାପୁର ଦେଇ ଭାରତକୁ 6 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିଛି। ଆମେରିକା ଭଳି ଦେଶଗୁଡ଼ିକ ମଧ୍ୟ ସିଙ୍ଗାପୁର ମାଧ୍ୟମରେ ଦକ୍ଷିଣ ଏସିଆରେ ପୁଞ୍ଜି ମଧ୍ୟ ଲଗାଇଥାନ୍ତି। ଏସିଆ ମହାଦେଶରେ ସିଙ୍ଗାପୁର ହେଉଛି ବଡ଼ ଫାଇନାନ୍ସିଆଲ ହବ୍। ସେଇଥିପାଇଁ ରାଜ୍ୟ ସରକାର ସିଙ୍ଗାପୁରରେ ଇନଭେଷ୍ଟର୍ସ ମିଟ୍ କରିବା ପାଇଁ ସ୍ଥିର କରିଛନ୍ତି କି? ଆମକୁ ପ୍ରକୃତରେ ଫାଇଦା କ'ଣ ମିଳିବ?
ତେଣୁ ସିଙ୍ଗାପୁର ଗୋଟେ ବଡ ଇଣ୍ଡଷ୍ଟ୍ରିଆଲ ହବ୍ ଆଉ ଗୋଟେ ଫାଇନାନ୍ସିଆଲ ହବ୍ ମଧ୍ୟ। ଅନେକ ଗୁଡ଼ିଏ ବିଜନେସ ହାଉସେସ୍ ସେଠି ଅଛନ୍ତି। ଆମେ ଯେତେବେଳେ ଗୋଟେ କୌଣସି ସ୍ୱପ୍ନରେ ଯୁଆଡେ ବି ଯିବା କଥା ଭାବୁ, ଯେତେବେଳେ ସିଙ୍ଗାପୁର କଥା ଭାବୁ, କାରଣ ସିଙ୍ଗାପୁରକୁ ଆମେ ଦେଖୁ ଗୋଟେ ଲକ୍ଜରିୟସ ଜାଗା ଏବଂ ସେଠି ଅନେକ ଗୁଡ଼ିଏ ସୁବିଧା ଆଭେଲେବୁଲ ଥାଏ ଏବଂ ଅନେକ ଗୁଡ଼ିଏ ପ୍ରଡକ୍ସନ ମଧ୍ୟ ହୁଏ। ସବୁ ପ୍ରକାର ପ୍ରଡକ୍ଟ ସେଠି ମିଳେ ଏବଂ ସବୁ ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ମଧ୍ୟ ସେଠି ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଯେମିତିକି ଆମେ ଚିନ୍ତା କରାଯାଏ, ଯେତେବେଳେ ଆମର କୌଣସି ବିଜନେସ ହବ୍ କୁହାଯାଏ, ସେତେବେଳେ ଭାରତରେ ଆମ ବମ୍ବେକୁ କୁହାଯାଏ ଆମର। ତେଣୁ ଯେତେବେଳେ ଏଜୁକେସନକୁ କୁହାଯାଏ, ସେମିତି ଆଉ ଗୋଟେ ସିଟିକୁ ମନାଯାଏ। ଯେମିତି ଆଇଟିକୁ କୁହାଯାଏ, ଆମର ହାଇଦ୍ରାବାଦକୁ ମନାଯାଏ। ସେମିତି ଯଦି ଇଣ୍ଡଷ୍ଟ୍ରିକୁ ଆମର ଦେଖାଯିବ, ତାହେଲେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆପଣଙ୍କ ସିଙ୍ଗାପୁରରେ ସେମାନେ ଆଇଦର ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି ଏବଂ ଇଣ୍ଡଷ୍ଟ୍ରି କରିବା ପାଇଁ ସେଠି ଗୋଟେ ପରିବେଶ ମଧ୍ୟ ଅଛି, ଯୋଉଠିକି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସେଠି ପ୍ରିଫର କରିବା ଲାଗି। ତେଣୁ ସେଇ ଦୃଷ୍ଟିରୁ ଯଦି ସେଠି ରୋଡ ଶୋ କରାଯାଏ, ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ ଏବଂ ଆମର ଓଡ଼ିଶାକୁ ମଧ୍ୟ ହାଇଲାଇଟ କରିପାରିବେ ଯେ ଓଡ଼ିଶା ରାଜ୍ୟ ଏମିତି ଗୋଟେ ଅଛି ଯୋଉଠିକି ପ୍ରାକୃତିକ ସମ୍ପଦ ଅଛି। ଆଉ ସବୁଠୁ ବଡ କଥା ହେଲା, ଖୋଦ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଯଦି ଖୋଦ ମୁଖ୍ୟମନ୍ତ୍ରୀ ଯାଉଛନ୍ତି।
ଡକ୍ଟର ପ୍ରଭାସ ମିଶ୍ର, ଯେତେବେଳେ ନିବେଶକଙ୍କ ବର୍ତ୍ତମାନ ସ୍ଥିତିରେ ବଡ଼ ବଡ଼ ଶିଳ୍ପ ସଂସ୍ଥା, ବଡ଼ ବଡ଼ କମ୍ପାନୀ ପ୍ରଥମ ପସନ୍ଦ ବର୍ତ୍ତମାନ ଓଡ଼ିଶା ପାଲଟିଛି। ଅନ୍ୟ ରାଜ୍ୟଠାରୁ ଯେହେତୁ ଓଡ଼ିଶାରେ ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି, ଶିଳ୍ପ ପାଇଁ ଜମି ରହିଛି, ଜଳ ରହିଛି, ବିଦ୍ୟୁତ, ଭିତ୍ତିଭୂମି, ତା ସହିତ ପଣ୍ୟ କାରବାର ପାଇଁ ଦେଖନ୍ତୁ ଧାମରା, ପାରାଦୀପ, ଗୋପାଳପୁର ବନ୍ଦର ମଧ୍ୟ ରହିଛି। ତା ସହିତ ଏସବୁ ଯେଉଁ ଅନୁକୂଳ ବାତାବରଣ ରହିଛି, ତାହା ଆପଣ ଭାବୁଛନ୍ତି କି ଆକର୍ଷିତ କରିପାରେ?
ମାନେ ଆକର୍ଷିତ ତ କରିପାରେ। ପୂର୍ବ ସମୟରେ ଅନେକ କାରଣ ଗୁଡ଼ିକ ପାଇଁ ଆକର୍ଷିତ କରିପାରିନଥିଲା। ଯଦି ଉଦାହରଣ ସ୍ୱରୂପ ଯଦି ଆମେ 6 ଲକ୍ଷ କୋଟି ଟଙ୍କା ଯେମିତି କମିଟମେଣ୍ଟ ଥରଟେ ଥିଲା, ମାତ୍ର 6,000 କୋଟି ଟଙ୍କା ଇଣ୍ଡଷ୍ଟ୍ରି ଆମର ଇନଭେଷ୍ଟମେଣ୍ଟ ଆସିଥିଲା। ତେଣୁ ନିବେଶକ ମାନେ ଚାହୁଁଛନ୍ତି କରିବା ଲାଗି ଏବଂ ପୂର୍ବ ସରକାର ମଧ୍ୟ ଗୋଟେ ସିଙ୍ଗଲ ୱିଣ୍ଡୋ ପ୍ରୋସେସ ମାଧ୍ୟମରେ ଅନେକ ଗୁଡ଼ିଏ ସୁବିଧା ଦେଇଥିଲେ ମଧ୍ୟ କୌଣସି କାରଣବଶତଃ ସେଇଟା ଗ୍ରାଉଣ୍ଡେଡ ହେଇପାରିନଥିଲା ଏବଂ ଗ୍ରାଉଣ୍ଡକୁ ଗଲାବେଳୁ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଇଥିଲା। କେବଳ ଇଣ୍ଡଷ୍ଟ୍ରିକୁ ତ ଜମି ଦେଲେ ହବ ନାହିଁ ବା ସେକ୍ରେଟାରିଏଟରେ ନିଷ୍ପତ୍ତି ନେଇଗଲେ ହବ ନାହିଁ।
ଡକ୍ଟର ପ୍ରଭାସ ମିଶ୍ର, ଆପଣ ଆମଠୁ ଟିକେ ସହଯୋଗ କରନ୍ତୁ।
ଯେତେବେଳେ
କିଛି ସମୟ ପରେ ମୁଁ ମଧ୍ୟ ଆପଣଙ୍କ ପାଖକୁ ଫେରୁ। ଟିକେ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅଜେଶ, ନୂଆ ଶିଳ୍ପନୀତି ଏ ଶିଳ୍ପାନୁଷ୍ଠାନ ପାଇଁ ଅଧିକ ଆଗ୍ରହର କେନ୍ଦ୍ରବିନ୍ଦୁ ବୋଲି କୁହାଯିବ କି? ରାଜ୍ୟରେ ଯେହେତୁ ଉପଲବ୍ଧ ବିପୁଳ ଖଣିଜ ପଦାର୍ଥ ରହିଛି, ଅନ୍ୟ କଞ୍ଚା ମାଲ ରହିଛି, ତାହା ମଧ୍ୟ ସମସ୍ତଙ୍କୁ ଶିଳ୍ପପତିଙ୍କୁ ଆକର୍ଷିତ କରିପାରେ କି?
ନିଶ୍ଚିତ ଭାବେ ଓଡ଼ିଶା ଯେଉଁ ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା କୁହାଯାଏ, ଯେତେବେଳେ ଲମ୍ବା କୋଷ୍ଟଲାଇନ୍ ମଧ୍ୟ ରହିଛି, ବନ୍ଦର ଭିତ୍ତିକ ରାଜ୍ୟ କୁହାଯାଉଛି, ତିନିଟି ବନ୍ଦର ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇସାରିଛି। ଇଏ ନିଶ୍ଚିତ ଭାବେ ଶିଳ୍ପପତିମାନଙ୍କୁ, ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରୁଛି, ଯେହେତୁ କଞ୍ଚା ମାଲର ମଧ୍ୟ ଅଭାବ ନାହିଁ। ତେଣୁ ଏଠାରେ ନିବେଶ କଲେ ଓଡ଼ିଶା ଉପରେ ଓଡ଼ିଶାରେ ହିଁ ସବୁକିଛି ମିଳିବ। ଦକ୍ଷତା କ୍ଷେତ୍ରରେ ଆପଣ କୁଶଳୀ ଶ୍ରମିକ ମିଳିବେ, ଜମି ଜଳ ମଧ୍ୟ ମିଳିବ ଏବଂ ସବୁ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ମିଳିବ, କଞ୍ଚା ମାଲ ମଧ୍ୟ ମିଳିବ। ଦ୍ୱିତୀୟତଃ ରହୁଛି ସିଙ୍ଗାପୁର କଥା ଯେତେବେଳେ କୁହାଯାଉଛି, ସିଙ୍ଗାପୁର କ୍ଷେତ୍ରରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟା କହିଲେ କି chemicals, petrochemicals, semiconductor, food processing, ଦକ୍ଷତା ବିକାଶ, ଏଇ ଯେଉଁ କ୍ଷେତ୍ର ଉପରେ ଫୋକସ୍ କରାଯାଉଛି। ଆପଣ ଦେଖନ୍ତୁ, ଏ କ୍ଷେତ୍ରରେ ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ସରକାର ମଧ୍ୟ ନୂଆ ପଲିସି ମଧ୍ୟ ଆଣିଛନ୍ତି, ସ୍ୱତନ୍ତ୍ର ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ ରହିଛି। ଯେତେବେଳେ IPR 2022, ସେ ତାପରେ ଦେଖିବେ ଭିନ୍ନ କ୍ଷେତ୍ର ପାଇଁ ଆପଣ ସେମିକଣ୍ଡକ୍ଟର ପଲିସି କଥା କୁହନ୍ତୁ, ଯେଉଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କଥା କୁହନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ମଧ୍ୟ ରାଜ୍ୟ ମଧ୍ୟ ବେଶ ଆଗକୁ ମଧ୍ୟ ବଢ଼ିଛି ରାଙ୍କିଙ୍ଗରେ। ତେଣୁ ଯେତେବେଳେ ସବୁ ପ୍ରକାର ସୁବିଧା ସୁଯୋଗ ରହୁଛି, ସରକାର ମଧ୍ୟ ଶିଳ୍ପ କ୍ଷେତ୍ର ପ୍ରତି ବେଶ ମଧ୍ୟ ପ୍ରାଥମିକତା ମଧ୍ୟ ଦେଉଛନ୍ତି। ପୂର୍ବ ସରକାରଙ୍କ କଥା କୁହାଯାଉ, ନୂଆ ସରକାର ମଧ୍ୟ ଆସିଲା ପରେ ଶିଳ୍ପ କ୍ଷେତ୍ରକୁ ମଧ୍ୟ ଅଗ୍ରାଧିକାର ଦେଉଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ଶିଳ୍ପ ଅନୁକୂଳ ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। ଅଧିକ ଶିଳ୍ପ ଆସିଲେ ଅଧିକ ନିଯୁକ୍ତି ଆସିବ। ତେଣୁ ନିଯୁକ୍ତି ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ସୃଷ୍ଟି ହେବ ଏବଂ ଓଡ଼ିଶାର ଅର୍ଥନୈତିକ ବିକାଶ ହେବ, ସେ କ୍ଷେତ୍ରଗୁଡ଼ିକୁ ଅଧିକ ଫୋକସ୍ କରାଯାଉଛି। ବିଶେଷ କରି ପୂର୍ବରୁ ଦେଖିବେ ଯେଉଁ ସେମିକଣ୍ଡକ୍ଟର।
ଡକ୍ଟର ପ୍ରଭାସ ମିଶ୍ର, କେମିତି ଆପଣ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ଶିଳ୍ପ ଅନୁକୂଳ ପାଇଁ ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି? ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ସିଙ୍ଗାପୁର କଥା କହିବା, ଏସିଆ ମହାଦେଶର ସିଙ୍ଗାପୁର ହେଉଛି ବଡ଼ ଫାଇନାନ୍ସିଆଲ ହବ୍। ସିଙ୍ଗାପୁରରେ ବିଶ୍ୱର ସବୁଠାରୁ ବଡ଼ ବଡ଼ ବ୍ୟାଙ୍କ ହେଡକ୍ୱାର୍ଟର୍ସ ମଧ୍ୟ ଅଛି। ସିଙ୍ଗାପୁରର ବିଜନେସ୍ କମ୍ୟୁନିଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ମଧ୍ୟ ଅଛନ୍ତି। 2012ରେ ଏହି ବିଜନେସ୍ କମ୍ୟୁନିଟି ଓଡ଼ିଶା ପ୍ରତିନିଧି ଦଳ ଆଗରେ ପୁଞ୍ଜିନିବେଶ ନେଇ ଆଗ୍ରହ ମଧ୍ୟ ପ୍ରକାଶ କରିଥିଲେ। ଏଥର ଆମେ କ'ଣ ଏକ୍ସପେକ୍ଟ କରିବା?
ଆମର ପରିବେଶ ଅଛି ଏବଂ ଅନେକ ଗୁଡ଼ିଏ ଖଣିଜ ପଦାର୍ଥ ଅଛି ଏବଂ ଭିତ୍ତିଭୂମି ମଧ୍ୟ ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ ହେଇପାରୁନାହିଁ। କାରଣ ଯୋଉଠି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ ହବ, ସେ କମ୍ୟୁନିଟି ଏବଂ ସେ ମାନେ ଗୋଟେ କଥା ହେଲା ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇବାର ଅଛି। ଯଦି ଆମେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ ହଉଛି, ତାହେଲେ ସେମାନଙ୍କୁ ଲାଭ କଣ ହବ, ଆମର ଯୁବବର୍ଗକୁ ଏମ୍ପ୍ଲୟମେଣ୍ଟ ହେଇପାରିବ କି? ପୂର୍ବ ସମୟରେ ଆମେ ସେ କଥା ପ୍ରମାଣ କରିପାରିନାହିଁ। ଯେତେ ଗୁଡେ ଇଣ୍ଡଷ୍ଟ୍ରି ଆପଣ ଦେଖିବେ, ଏପରିକି ସୁନାବେଡ଼ାରେ ଆପଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଆପଣ ଦେଖନ୍ତୁ, ହାଲ ଯୋଉ ଅଛି, ଏବଂ ସୁନାବେଡ଼ାରେ ମଧ୍ୟ ନାଲକୋ ଅଛି, ଏବଂ ଏପରିକି ଟାଟା ଇଣ୍ଡଷ୍ଟ୍ରିଜର ପେରିଫେରି ଏରିଆ ଦେଖନ୍ତୁ, ସେ ଲୋକମାନେ ନିର୍ଦ୍ଦିଷ୍ଟ ଭାବେ ଶିକ୍ଷିତ ଯୁବକମାନେ ଚାକିରି ପାଉନାହାନ୍ତି। ତେଣୁ ଲୋକମାନଙ୍କର ଅଭିଜ୍ଞତା ହଉଛି ଏଇଆ ଯେ ଯଦି ଇଣ୍ଡଷ୍ଟ୍ରିଜ ହୁଏ ଏବଂ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ ମାନେ ଆସନ୍ତି, ସେମାନଙ୍କୁ ଆଞ୍ଚଳିକ ଲୋକମାନଙ୍କୁ ସୁବିଧା ଦଉନାହିଁ। ଯଦି ସୁବିଧା ଦଉନାହିଁ, ତେଣୁ ସେମାନେ ନିଶ୍ଚିତ ଭାବେ ସପୋର୍ଟ କରିବେ ନାହିଁ। ତେଣୁ ଯେତେ ଗୁଡେ ପ୍ରକ୍ରିୟା କରନ୍ତୁ ମଧ୍ୟ ସରକାର, ଯଦି ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରୁଛନ୍ତି ବା ଯେତେ ଗୁଡେ ପଲିସି ମଧ୍ୟ କରୁଛନ୍ତି।